ଏ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ, ଯେଉଁଠି ହଜାର ହଜାର ସଂଖ୍ୟାର କରୋନା ଟେଷ୍ଟିଂ କିଟ୍ ଗୁଡ଼ିକ ବିନା ବ୍ୟବହାରରେ ପୋଡ଼ି ଦିଆଯାଉଛି। ଘଟଣା ସମ୍ପର୍କରେ ସୂଚନା ପାଇ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲେ ଓ କ୍ୟାମେରା ଦେଖି ତରବରିଆ ଭାବରେ ଏହାକୁ ସମ୍ପୂର୍ଣ୍ଣ ଜାଳି ନଷ୍ଟ କରିବାକୁ ଚେଷ୍ଟା କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ବିନା ଟେଷ୍ଟରେ ଲୋକମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରୁଥିବା ସାଧାରଣରେ ଅଭିଯୋଗ ମଧ୍ୟ ହୋଇଛି। ଲୋକମାନଙ୍କୁ ମରଣ ମୁହଁକୁ ଠେଲି ଦେଇ କୋଟି କୋଟି ଟଙ୍କାର କରୋନା କିଟ୍କୁ ଜଳାଇ ଦିଆଯାଉଛି, ଯାହା ଅତି ସମ୍ବେଦନଶୀଳ ଘଟଣା। ତେବେ ଏଠି କେବଳ କାଗଜ କଲମରେ କରୋନା ଟେଷ୍ଟ ଚାଲିଛି ବୋଲି ସ୍ପଷ୍ଟ ଅନୁମାନ ହେଉଛି। ଏହି ଅଭିଯୋଗ ନେଇ ବିଭାଗୀୟ ଅଧିକାରୀ ତାପସ ବେହେରାଙ୍କ ପ୍ରତିକ୍ରିୟା ଲୋଡ଼ିବାରୁ ଆମ ପ୍ରତିନିଧିଙ୍କୁ ତାଙ୍କର ସିକ୍ୟୁରିଟି ଗାର୍ଡ ଯିବାକୁ ଦେଇନଥିଲେ ଏବଂ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିଭାଗୀୟ ଅଧିକାରୀ ତାପସ କୁମାର ବେହେରା ଏନେଇ ପ୍ରତିକ୍ରିୟା ଦେବା ପାଇଁ ସିଧା ସିଧା ମନା କରିବା ସହ ନାଲିଆଖି ଦେଖାଇଥିଲେ। ଘଟଣାରୁ ଯାହା ଜଣାପଡୁଛି, ସିଧାସଳଖ ବିଭାଗୀୟ ଅଧିକାରୀଙ୍କ ହାତ ଏଥିରେ ରହିଛି, ଯେଉଁଥିପାଇଁ ବୁମ୍ ଦେଖିଲେ ଡରୁଛନ୍ତି ତାପସ କୁମାର ବେହେରା। ସେପଟେ ଜିଲ୍ଲା ପ୍ରଶାସନ ଏହାର ବିଧିବଦ୍ଧ ତଦନ୍ତ କରି ପ୍ରକୃତ ସତ ପଦାକୁ ଆଣିବେ ବୋଲି ସାଧାରଣ ଲୋକଙ୍କ ଆସ୍ଥା ପ୍ରକଟ କରି ଘଟଣାସ୍ଥଳରେ ଉଚ୍ଚ ପଦସ୍ଥ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ ହୋଇଛି। ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆପଣମାନେ ମୋତେ ଦେଖେଇ ଦେଉନାହାନ୍ତି।
ସାର୍, ଆମେ ଦେଖିଲୁ ଯେ ଆପଣ ସେଇ ଯୋଉଠି ପୋଡ଼ା ହେଇଥିଲା ସେ
ମୁଁ ଦେଖ
ସେ ଜାଗାକୁ ଯାଇଥିଲେ।
ଜାଗାକୁ ଯାଇଥିଲେ ବି, କ'ଣ
ସେ ଜାଗାକୁ ଗଲେ ବି।
ଗଲି, ମୁଁ କ'ଣ ଦେଖିଲି, ମୁଁ I will give the report.
ଦେଖିଲେ ସାର୍?
ହେଲା, ମୁଁ I will give.
sir, ଏ ଯୋଉ ଏହା ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ହବ ତ?
ହବ ନିଶ୍ଚୟ।
କାଲି ସାର୍ ବିଭାଗୀୟ ଅଧିକାରୀ ଆମକୁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ତା ଭିତରେ କ'ଣ?
ଆମକୁ ଦୁର୍ବ୍ୟବହାର କରାହେଇଛି, ସାମ୍ବାଦିକ ମାନଙ୍କୁ ଡକ୍ଟର ଦୁର୍ବ୍ୟବହାର କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି।
ମୁଁ ତ ଜାଣିନି। ଶୁଣନ୍ତୁ, ଆପଣମାନେ ଯେତିକି ପରିମାଣ ଆସୁଛନ୍ତି ସେମିତି ଆସିବା କଥା ନୁହଁ। ଆପଣ ଯେତେବେଳେ ଆସିବେ ପରମିସନ୍ ନେଇକି ଆସନ୍ତୁ, ଜଣେ ଆସନ୍ତୁ, ଜଣେ ଦୁଇ ଜଣ ଆସନ୍ତୁ, ଏଇ ଯେଉଁ ଭଲ ପରିବେଶ ଦେଇକି ଆପଣ କଥାବାର୍ତ୍ତା ହୁଅନ୍ତୁ। ଆପଣ ଯଦି ମୋ କଥା ବୁଝ, ଆପଣ ସେଇଟା ବୁଝିବି। ଆପଣ କହିଲେ
ସାର୍, କିଏ କୋଉଠି ସାର୍ କାହାକୁ କିଏ ମିସବିହେଭ୍ କରୁଛନ୍ତି ନା କ'ଣ?
ମୁଁ ଜାଣିନି। ଆପଣମାନେ ଯେମିତି ହେଉଛନ୍ତି ଅଟୋମେଟିକ୍ ଆପଣମାନେ ନା, ଆପଣମାନେ ଯେମିତି ଆସୁଛନ୍ତି ଅଟୋ ଯିଏ ହେଲେ ବି ଜଣେ ଡରିବ।
ନାଇଁ ସାର୍, ଆପଣ କିଏ ମିସବିହେଭ ତ କରିନାହାନ୍ତି। ଏମିତି କେମିତି ହେଲେ ସାର୍ ଆପଣ?
ମୋ କଥା ବୁଝନ୍ତୁ, ଆମେ ମନା କରୁନୁ। ଆମେ ଶୁଣନ୍ତୁ, ନା ଗଣମାଧ୍ୟମ ନାଇଁ, ଆପଣ
ଡରିବ ଯୋଉ ଗଣମାଧ୍ୟମ ପ୍ରତିନିଧି ବିଷୟରେ ମିସବିହେଭିୟର କରିବ।
ସାର୍, ବିଭାଗୀୟ ଅଧିକାରୀ ସାର୍ ମିସବିହେଭ୍ କରିଛନ୍ତି।
ଆମେ ସେବା ପାଇଁ ଆସିଛୁ, ଆମେ ସେବା ଦେବୁ,
ସାର୍, ଆହୁରି ଦେଖିଲି ଡାକ୍ତରଖାନାରେ ଅନ୍ୟାନ୍ୟ, ସାର୍, ଅନ୍ୟାନ୍ୟ ଅସୁବିଧା ମଧ୍ୟ ଆପଣ
ତ ବ୍ୟବହାର କାହିଁ ଖରାପ କରିବୁ ଆମେ?
ସାର୍, ବ୍ୟବହାର ସାର୍ କରିଛନ୍ତି, ବିଭାଗୀୟ
ଦେଖିଲେ,
କଲେ ସାର୍।
ଅଧିକାରୀ ସାର୍ କରିଛନ୍ତି।
ଡ୍ରେସ୍ କୋଡ୍ ନାହିଁ, ସବୁ କ'ଣ?
ମୁଁ ସେଇଟା ଆଉ ଆମେ ତାକୁ
ସାର୍, ଆପଣ କାଲି ସାର୍ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରାଯାଇଛି ଡାକ୍ତର କରିଛନ୍ତି, ସାର୍, ସେ ବିଷୟରେ କ'ଣ
କେଉଁଠି ହେଇଛି?
ଏଇଠି ସାର୍।
କହିବେ ସାର୍?
ଏଠି ମୁଁ ତାକୁ ତଦନ୍ତ କରିବି, ଆଉ କ'ଣ? ମୁଁ ତ ଆସିଛି ସେଇଥିପାଇଁ।
ସାର୍, ଯୋଉ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି ସେ ବିଷୟରେ କ'ଣ କହିବେ?
ନା, ଆପଣମାନେ ଶୁଣ, ଆପଣମାନେ ଆସ, ସହଯୋଗ କରନ୍ତୁ। ଖାଲି ଆସିକି ଆପଣ ଫଟୋ ଉଠେଇକି ଆପଣମାନେ କେଉଁଠି ଇଏ କରନ୍ତୁ, ଭଲ ଜିନିଷ ବାହାର କରନ୍ତୁ।
ସାର୍, ଯୋଉମାନେ
2 ବର୍ଷ ଶୁଣନ୍ତୁ, 2 ବର୍ଷ ହେଲା ଆମେ ଯେଉଁ ଏଇମାନଙ୍କୁ ନେଇ କଷ୍ଟ। ଶୁଣନ୍ତୁ, ଯେତେବେଳେ ଡାକ୍ତର, ଆପଣମାନେ ଜାଣିଥିବେ ଏଠି ଡାକ୍ତର କେହି ନଥିଲେ। ମୁଁ ଯେତେବେଳେ CDM charge ଥିଲି, ସେଇ ନୂଆ ପିଲା ଜଏନ୍ କରୁଛୁ, ଆମେ ତ କେତେ କଷ୍ଟରେ କାମ କରୁଛୁ, କରୁନୁ କୋଭିଡ଼ ଭିତରେ ନର୍ମାଲ କାମ କରୁଛୁ, କୋଭିଡ଼ କାମ କରୁଛୁ। ତେଣୁ ଆପଣ ଆମକୁ ସାହାଯ୍ୟ କରନ୍ତୁ, ଟେଷ୍ଟିଂରେ ସାହାଯ୍ୟ କରନ୍ତୁ, ଭ୍ୟାକ୍ସିନେସନରେ ସାହାଯ୍ୟ କରନ୍ତୁ। ଆପଣ ଏମିତି
ସାର୍,
ସାର୍, ଆପଣ ଅଧିକାରୀ ପାଉନାହାନ୍ତି ବୋଲି ସେ ଦୁର୍ବ୍ୟବହାର କରିବେ ଆମକୁ।
କିଏ?
ଆପଣ।
ନା, କେହି ଦୁର୍ବ୍ୟବହାର କେହି କରିବେନି।
କରିଛନ୍ତି ସାର୍।
ଆପଣମାନେ କରୁଛନ୍ତି, ସେଇଟା ଆପଣ ଜଣେ।